କରୋନାର ଓମିକ୍ରନ୍ ଭାରିଆଣ୍ଟ ସଂକ୍ରମଣ ହେଲେ ଦେଖାଯାଏ କେଉଁ ସବୁ ଲକ୍ଷଣ? ବିଶେଷଜ୍ଞଙ୍କ କହିବା ଅନୁସାରେ ଓମିକ୍ରନ୍ ଆକ୍ରାନ୍ତଙ୍କଠାରେ ଥଣ୍ଡା ପରି ଲକ୍ଷଣ ଦେଖାଦେଇପାରେ। ମୁଣ୍ଡ ବ୍ୟଥା, ତଣ୍ଟି ଦରଜ, ନାକରୁ ପାଣି ବାହାରିବା, କ୍ଳାନ୍ତ ଅନୁଭବ କରିବା ସହ ଛିଙ୍କ ହୋଇପାରେ। ଆକ୍ରାନ୍ତମାନେ ଆଶ୍ୱସ୍ତି ଅନୁଭବ କରିବା ସହ ମୁଣ୍ଡବିନ୍ଧା ହୁଏ ଓ ଶରୀରର ତାପମାତ୍ରା ବଢ଼ିଯାଏ, ବାନ୍ତି ହୁଏ ଓ ଭୋକ କମିଯାଏ। ଉଭୟ ଟିକା ନେଇଥିବା ବ୍ୟକ୍ତି ଓ ଟିକା ନ ନେଇଥିବା ବ୍ୟକ୍ତି, ଏପରିକି ଥରେ କରୋନା ସଂକ୍ରମିତ ହୋଇସାରିଥିବା ବ୍ୟକ୍ତିମାନେ ମଧ୍ୟ ପୁଣି ଓମିକ୍ରନ୍ ଆକ୍ରାନ୍ତ ହୋଇପାରନ୍ତି। ତେଣୁ ଏପରି ଲକ୍ଷଣ ଦେଖାଦେଲେ ଏହାକୁ ହାଲକା ଭାବେ ନ ନେଇ ତୁରନ୍ତ ଟେଷ୍ଟ କରିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। କରୋନାର ଓମିକ୍ରନ୍ ଭାରିଆଣ୍ଟ ସଂକ୍ରମଣ ହେଲେ ଦେଖାଯାଏ କେଉଁ ସବୁ ଲକ୍ଷଣ? ବିଶେଷଜ୍ଞଙ୍କ କହିବା ଅନୁସାରେ ଓମିକ୍ରନ୍ ଆକ୍ରାନ୍ତଙ୍କଠାରେ ଥଣ୍ଡା ପରି ଲକ୍ଷଣ ଦେଖାଦେଇପାରେ। ମୁଣ୍ଡ ବ୍ୟଥା, ତଣ୍ଟି ଦରଜ, ନାକରୁ ପାଣି ବାହାରିବା, କ୍ଳାନ୍ତ ଅନୁଭବ କରିବା ସହ ଛିଙ୍କ ହୋଇପାରେ। ଆକ୍ରାନ୍ତମାନେ ଆଶ୍ୱସ୍ତି ଅନୁଭବ କରିବା ସହ ମୁଣ୍ଡବିନ୍ଧା ହୁଏ ଓ ଶରୀରର ତାପମାତ୍ରା ବଢ଼ିଯାଏ, ବାନ୍ତି ହୁଏ ଓ ଭୋକ କମିଯାଏ। ଉଭୟ ଟିକା ନେଇଥିବା ବ୍ୟକ୍ତି ଓ ଟିକା ନ ନେଇଥିବା ବ୍ୟକ୍ତି, ଏପରିକି ଥରେ କରୋନା ସଂକ୍ରମିତ ହୋଇସାରିଥିବା ବ୍ୟକ୍ତିମାନେ ମଧ୍ୟ ପୁଣି ଓମିକ୍ରନ୍ ଆକ୍ରାନ୍ତ ହୋଇପାରନ୍ତି। ତେଣୁ ଏପରି ଲକ୍ଷଣ ଦେଖାଦେଲେ ଏହାକୁ ହାଲକା ଭାବେ ନ ନେଇ ତୁରନ୍ତ ଟେଷ୍ଟ କରିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। କରୋନାର ଓମିକ୍ରନ୍ ଭାରିଆଣ୍ଟ ସଂକ୍ରମଣ ହେଲେ ଦେଖାଯାଏ କେଉଁ ସବୁ ଲକ୍ଷଣ? ବିଶେଷଜ୍ଞଙ୍କ କହିବା ଅନୁସାରେ ଓମିକ୍ରନ୍ ଆକ୍ରାନ୍ତଙ୍କଠାରେ ଥଣ୍ଡା ପରି ଲକ୍ଷଣ ଦେଖାଦେଇପାରେ। ମୁଣ୍ଡ ବ୍ୟଥା, ତଣ୍ଟି ଦରଜ, ନାକରୁ ପାଣି ବାହାରିବା, କ୍ଳାନ୍ତ ଅନୁଭବ କରିବା ସହ ଛିଙ୍କ ହୋଇପାରେ। ଆକ୍ରାନ୍ତମାନେ ଆଶ୍ୱସ୍ତି ଅନୁଭବ କରିବା ସହ ମୁଣ୍ଡବିନ୍ଧା ହୁଏ ଓ ଶରୀରର ତାପମାତ୍ରା ବଢ଼ିଯାଏ, ବାନ୍ତି ହୁଏ ଓ ଭୋକ କମିଯାଏ। ଉଭୟ ଟିକା ନେଇଥିବା ବ୍ୟକ୍ତି ଓ ଟିକା ନ ନେଇଥିବା ବ୍ୟକ୍ତି, ଏପରିକି ଥରେ କରୋନା ସଂକ୍ରମିତ ହୋଇସାରିଥିବା ବ୍ୟକ୍ତିମାନେ ମଧ୍ୟ ପୁଣି ଓମିକ୍ରନ୍ ଆକ୍ରାନ୍ତ ହୋଇପାରନ୍ତି। ତେଣୁ ଏପରି ଲକ୍ଷଣ ଦେଖାଦେଲେ ଏହାକୁ ହାଲକା ଭାବେ ନ ନେଇ ତୁରନ୍ତ ଟେଷ୍ଟ କରିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି।